ପରୀକ୍ଷା ସଂଶୋଧନ ବିଲ୍ ଉପରେ ଲୋକସଭାରେ ବିସ୍ତୃତ ଆଲୋଚନା। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଲେ, ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ରହିଛି ପ୍ରସ୍ତାବ। ପ୍ରଶ୍ନପତ୍ର ଲିକ୍ କଲେ 10 ବର୍ଷ ଜେଲ୍, 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା। ତ୍ୱରିତ ବିଚାର ପାଇଁ ସବୁ ରାଜ୍ୟ ଗଠନ କରିବେ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ। ବୈତରଣୀରେ ଆସୁଛି ବଡ଼ ବନ୍ୟା। ଆଜି ସନ୍ଧ୍ୟା ସୁଦ୍ଧା ବଡ଼ ବନ୍ୟା ଆଶଙ୍କା ନେଇ ସୂଚନା ଦେଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସାଳନ୍ଦୀ, ଚଳକା ଓ ବୈତରଣୀରେ ମାଡ଼ି ଆସିବ ବନ୍ୟା ପାଣି। ବୈତରଣୀ ବନ୍ୟାରେ ଚାନ୍ଦବାଲି, ଧାମନଗର, ଯାଜପୁର ହେବ ପ୍ରଭାବିତ। ଜଳକା ପାଇଁ ବସ୍ତା ଓ ବାଲେଶ୍ୱର ସଦରରେ ପଶିବ ବନ୍ୟା ପାଣି। ଆସାମରେ ବନ୍ୟା ପରିସ୍ଥିତି ଗମ୍ଭୀର। 5ଟି ଜିଲ୍ଲାର 5,24,000ରୁ ଅଧିକ ଲୋକ ପ୍ରଭାବିତ। ଆସାମର ସାଂସଦଙ୍କ ସହ ବନ୍ୟା ପରିସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା। ବନ୍ୟା କ୍ଷତିଗ୍ରସ୍ତଙ୍କୁ ସମସ୍ତ ସହାୟତା ପାଇଁ କେନ୍ଦ୍ର ସରକାର କାର୍ଯ୍ୟ କରୁଛନ୍ତି। ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁକୁ ନେଇ ପୁଣି ବାପାଙ୍କ ସାଂଘାତିକ ଅଭିଯୋଗ। କହିଲେ, ସଂଗ୍ରାମ ବେହେରାଙ୍କୁ ସୁରକ୍ଷା ଦେଉଥିଲେ ବିକ୍ରମ ଆରୁଖ। ପୁଅର ମୃତ୍ୟୁ ପଛରେ ରହିଛି ତତ୍କାଳୀନ ଜଙ୍ଗଲ ମନ୍ତ୍ରୀ ଓ ଡିଏଫ୍ଓଙ୍କ ହାତ। ତତ୍କାଳୀନ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଟାଣିଲେ କାଠଗଡ଼ାକୁ। ବୋହୂ ବିଦ୍ୟାଭାରତୀ ପଣ୍ଡାଙ୍କ ଗିରଫଦାରୀ ଦାବି। ଭୁବନେଶ୍ୱରରେ ପହଞ୍ଚିଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଉପସ୍ଥିତ ରହି ସ୍ୱାଗତ କଲେ ରାଜ୍ୟର ଅନେକ ମନ୍ତ୍ରୀଙ୍କ ସହ ବିଜେପିର ବହୁ ନେତା ଓ କର୍ମୀ। ଧର୍ମେନ୍ଦ୍ରଙ୍କ ସ୍ୱାଗତ ପାଇଁ ଲୋକାରଣ୍ୟ ହୋଇଥିଲା ଏୟାରପୋର୍ଟ ପରିସର। ସିଏମ୍ଓରୁ ଫାଇଲ୍ ହଜିବା ମାମଲା, କ୍ୟାପିଟାଲ ଥାନାରେ 3 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତ କମିଶନ ଫାଇଲ୍ ଗାୟବ ଘଟଣାର ଖୋଳତାଡ଼। କମିଶନରେଟ୍ ପୋଲିସ କରିଥିବା ତଦନ୍ତର ତଥ୍ୟ ନେଲା କ୍ରାଇମବ୍ରାଞ୍ଚ। ସେପଟେ ଥାନାରେ ହାଜର ନ ହୋଇ ପୋଲିସକୁ ଆଇନ ପାଠ ପଢ଼ାଇଲେ ଦୁଇ ଆଇଏଏସ୍ ରାଜେଶ ବର୍ମା ଓ ଉପେନ୍ଦ୍ର ବେହେରା। ଜାପାନରେ ପ୍ରକୃତିର କୋପ। 7.1 ତୀବ୍ରତାର ଭୂମିକମ୍ପରେ ଥରିଲା ଧରଣୀ। ସମୁଦ୍ରରେ 1 ମିଟର ଉଚ୍ଚା ସୁନାମି ଲହରୀର ଆଶଙ୍କା।